ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୋ ଟିଟୁ ବନିତା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମହାଶିବରାତ୍ରୀ, ଆଉ ହାପି ମହାଶିବରାତ୍ରୀ ସମସ୍ତଙ୍କୁ ସପରିବାର। ଆମ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆଉ ଭାଇ ଭଉଣୀ ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି ଆଉ ଦେଉଛନ୍ତି ବି, ସମସ୍ତଙ୍କୁ ମୋ ତରଫରୁ, ଆମ ଟିଟୁ ବନିତା ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଧମାକା ଆଜି ବି ଭିଡ଼ିଓ ଅଛି, ଶିବ ଠାକୁରଙ୍କର ଦର୍ଶନ କରିବା ନୂଆ ଜାଗା। ଆଉ ଆପଣମାନେ ଆଗରୁ ଥରେ ବି ଆଇଥିଲେ, କିନ୍ତୁ ସେ ଶିବ ଠାକୁରଙ୍କୁ ଦର୍ଶନ କରିନଥିଲେ। ବହୁତ ଖୁସିରେ ଲାଗିବ, ବହୁତ ଶାନ୍ତି ଲାଗିବ। ଆଉ ଲୋକଙ୍କ ଗହଳି, ଭକ୍ତଙ୍କ ଗହଳି। ଆଉ ଚାଲନ୍ତୁ ବୁଲାବୁଲି କରିବା ଆଉ ଦର୍ଶନ କରିବା, ଭୋଗରାଗ କରିବା ଆଉ ଦୀପ ଜାଳିବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ ଆଉ ଭୋଗରାଗ ଟିକେ କିଣାକିଣି କରିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ଦୀପ ବି ଜାଳିବା। ବର୍ଷକରେ ଥରେ ଆସିଥାଏ ଜାଗର, ଆଉ ବହୁତ ଖୁସିରେ ଏଇଟା ପାଳନ କରାଯିବ। ଦେଖନ୍ତୁ, ଏଠି ଦୀପ ନେବା, ଭୋଗ ନେବା। ଏଇଟା ଭୋଗ ଦୋକାନ ପହଞ୍ଚିଗଲେ। ଭୋଗ ବି ଅଛି, ଦୀପ ବି, ନଡ଼ିଆ ବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସବୁ ଅଛି, ଦୀପଠାରୁ ଆରମ୍ଭ କରିକି।
10 ଟଙ୍କିଆ ନାହିଁ।
ବାବା, କ'ଣ ଧରିଛ? ଦୀପ। କ'ଣ କରିବ? ନମ କରିବ? ହଉ ଚାଲ। ଦେଖନ୍ତୁ ଫ୍ରେଣ୍ଡ, ଜାଗର ଏମିତି ଗୋଟେ ଦିନ ଯେ ବର୍ଷକରେ ଥରେ ଯେଉଁଟା ଆସେ, ଆପଣମାନେ ବିଶ୍ୱାସ କରିବେନି କହିଲେ ମୋତେ ଅନୁଭବ ଆଉ ବିଶ୍ୱାସ, ମାନେ ଭକ୍ତି ଶକ୍ତିରେ ଯିଏ ଶ୍ରଦ୍ଧା ସହିତ ଠାକୁରଙ୍କ ଭକ୍ତି ସହିତ ଯିଏ ଉପବାସ ରହିଥାଏ, ଯେଉଁ ମାନସିକ ହେଉ, ଯେକୌଣସି ଆଶା ଗୋଟେ ସ୍ୱପ୍ନ ନେଇକି ମନରେ ଭାବିକି ଆପଣ ରଖିଦେବେ, ଦେଖିବେ ସେଇଟା ପୂରଣ ବହୁତ ଶୀଘ୍ର ହୋଇଯାଏ। ଆଉ ସେ ହେଲେ ଡମ୍ବୁରୁଧର ପ୍ରଭୁ ଭୋଳାଶଙ୍କର ଭୋଳାନାଥ। ତାଙ୍କ ଦୟା କୃପା ଯାହା ଉପରେ ପଡ଼ିଛି, ସେ ପୁରା ଖୁସିରେ ଆଉ ଉନ୍ନତି କରିଛି। ଆଉ ଚାଲନ୍ତୁ ସେଇଭଳିଆ ସ୍ଥାନକୁ ଆମେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଘେନ ଦିନ ଗୁହାରି କରିବା ଆଉ ଦୁଃଖ ଜଣେଇବା। ମନ ଭିତରେ ଯାହା ବି ଅଛି ସବୁ ସିଏ ଦୂର କରିବେ। ସେଥିପାଇଁ ନୀଳକଣ୍ଠେଶ୍ୱର ପ୍ରଭୁ ଭୋଳାଶଙ୍କର ସବୁ ବିପଦରେ ସବୁ ଦୁଃଖରେ ସାହା ହୁଅନ୍ତି ସେମାନେ। ଯିଏ ଡାକିଲେ ବି ଡାକ ଶୁଣନ୍ତି। ଆଉ ଚାଲନ୍ତୁ, ଏବେ ପହଞ୍ଚିଗଲେ, ଆମେ ପହଞ୍ଚିଗଲେ, ଏବେ ଯିବା। ଦେଖନ୍ତୁ ଫ୍ରେଣ୍ଡ ମାନେ ଦେଖିପାରୁଥିବେ ଆମ୍ବ ଗଛ ଅଛି। ଦେଖନ୍ତୁ, ଏବେ ପହଞ୍ଚିଗଲେ। ଫାଷ୍ଟ ବୃଷଭ ରହିଲେ ଆଉ ପ୍ରଭୁ ଭୋଳାଶଙ୍କର ଅଛନ୍ତି। ଆପଣମାନେ ଆଗରୁ ଏ ଭିଡ଼ିଓରେ ଦେଖିଥିବେ ଆମର, କିନ୍ତୁ ଆଜି ନିଆରା, ଆଜି ଅଲଗା, ଆଜି ହେଉଛି ଜାଗର ରାତି। ଶିବରାତ୍ରିରେ ଦେଖନ୍ତୁ, ନନା ଆସିନାହାନ୍ତି, ନନା ଏକା ଆସିଯିବେ। ଠାକୁର।
ଆପଣଙ୍କର ଏଇ ମନ୍ଦିରକୁ ଆପଣ ଦେଖିଥିବେ ଆମ ଭିଡ଼ିଓରେ, କିନ୍ତୁ ଆଜିକାର ଦିନରେ ଆଉ ପବିତ୍ର ଦିନ ଆଜି ମହାଶିବରାତ୍ରୀ। ଦେଖନ୍ତୁ ପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି। ମୁଁ ଟିକେ ବାହାର ବୁଲେଇ ଦେଖୁଛି, ଦେଖନ୍ତୁ ଆପଣମାନେ ସାଇଡ଼ରେ ବହୁତ ବଢ଼ିଆ ଆଉ ବହୁତ ଶାନ୍ତି ବି ଲାଗୁଛି। ଏଇ ଜାଗା ମହତ୍ତ୍ୱପୂର୍ଣ୍ଣ ଜାଗା, ଆପଣମାନେ ଦେଖିପାରୁଥିବେ। ବାବା, କେମିତି ଲାଗୁଛି ଟିକେ କହିଦିଅ।
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି। ଠାକୁରଙ୍କୁ କ'ଣ କହିଲ? କ'ଣ କହିଲ ଠାକୁରଙ୍କୁ?
ମୋ ମା ବାବାକୁ ଭଲ ରଖ, ମତେ ବି ଭଲ ରଖ।
କେତେ ବଢ଼ିଆ କଥା କହିଲେ ଠାକୁରଙ୍କୁ କୁନି ପୁଅ, ଆଉ ଠାକୁର ଆଗ ଶୁଣନ୍ତି ସେମାନଙ୍କ କଥା। କହିଲେ ମୋ ବାବା ମାମାଙ୍କୁ ଭଲ ରଖ, ଆମକୁ ବି ଭଲ ରଖ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ ଦୃଶ୍ୟ। ଆଉ ଠାକୁରଙ୍କର ନାଁ ହେଉଛି ବାବା ମଣି ନାଗେଶ୍ୱର। ବାବା ମଣି ନାଗେଶ୍ୱର ମନ୍ଦିର ଆମେ ଆସିଯାଇଛୁ। ଆଉ ବାବା ମଣି ନାଗେଶ୍ୱର ମନ୍ଦିର ଆପଣ ଦେଖିଲେ ଆଉ ବହୁତ ବଢ଼ିଆ ଲାଗୁଛି ସ୍ଥାନ ବି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ବୁଲାବୁଲି କରନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା, ମହତ୍ତ୍ୱପୂର୍ଣ୍ଣ ଜାଗା। ଆଉ ଏବେ ଆମେ ରିଟର୍ଣ୍ଣ ଯିବା। ଫ୍ରେଣ୍ଡ, ଏବେ ଆମେ ଦର୍ଶନ ସରିଗଲା ଆଉ ଏବେ ଆମେ ଯିବା। ଆଉ ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ ଆଉ ମୋର ଛୋଟର ଆଦରୀୟ ନିୟର ସିଂହର ଛୋଟ ଛୋଟ ଛୁଆମାନେ, ସମସ୍ତଙ୍କୁ କହୁଛି, ଆମ ଭିଡ଼ିଓ ଯିଏ ବି ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଅଛନ୍ତି ଓଡ଼ିଶା ଭିତରୁ, କଟକ, ବାଲେଶ୍ୱର, ଭୁବନେଶ୍ୱର, ଭଦ୍ରକ, କେନ୍ଦୁଝର, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆମକୁ ମେସେଜ୍ ଦ୍ୱାରା ଜଣାନ୍ତୁ। ଆମକୁ ସପୋର୍ଟ ଆଉ ଭଲ ପାଇବା ଯେଉଁ ଦେଉଛନ୍ତି, ଆଉ ତେଣୁ କରିକି ବହୁତ ବହୁତ ଧନ୍ୟବାଦ। ବାବା, ସରିଗଲା ଦର୍ଶନ, କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଭିଡ଼ିଓ ତ ସରିଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଥିଲା ଜାଗର ରାତି, ମହାଶିବରାତ୍ରି, ଆଜି ବହୁତ ଖୁସି ଲାଗିଲା। ଆଜି ଏଇଠି ଏଣ୍ଡିଙ୍ଗ କରିବା ବ୍ଲଗ୍, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ମୁଁ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆମକୁ ଆଉ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।